ଆପଣ ଦେଖିପାରୁଥିବେ, ଆଜି ଆମେ ଘୋଷିତ କଲୁ ଲୁଣା ରିଭର ପ୍ରୋଜେକ୍ଟରେ ହାରାହାରି 24 କୋଟି ଟଙ୍କାର ପ୍ରୋଜେକ୍ଟ ଆସିଛି, ଯେଉଁଥିରେ କି 17 କିଲୋମିଟର, 17 କିଲୋମିଟର, 12ଟା ଗାଁ ଯେଉଁଥିରେ ଲାଭାନ୍ୱିତ ହେବେ, ସେଥିରେ ମାଟି କଢ଼ା ହେବ ଲୁଣା ନଦୀରୁ। ଆଉ ଦୟା ରିଭର ପ୍ରୋଜେକ୍ଟ, ଯେଉଁଟାକି ହାରାହାରି 44 କରୋଡ଼ ଟଙ୍କାର ପ୍ରୋଜେକ୍ଟ, ଏଥିରେ 22 କିଲୋମିଟରର ନଦୀରୁ ପାଣି ତଳୁ ରିଭର ବେଡ଼୍ରୁ ମାଟି କଢ଼ା ହେବ। ଏଥିରେ ବହୁତ ଲାଭ ହେବ, ଦୁଇ ଫସଲ ଲୋକ କରିପାରିବେ। ଯେଉଁ ଫ୍ଲଡ଼ିଂ ହେଉଥିଲା ବ୍ୟାକ୍ ୱାଟର ଯାଇକି, ସେ ଫ୍ଲଡ଼ିଂ ମଧ୍ୟ ହେବ ନାହିଁ ଆଉ ଲୋକ ବହୁତ ଉପକୃତ ହେବେ। ତତ୍ ସହିତ ଆସନ୍ତା ସମୟରେ ଯେଉଁ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଦିଆହେଇଛି, ଯାହା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 110 କୋଟି ଟଙ୍କା ସାଙ୍କସନ୍ ମଧ୍ୟ କରିଛନ୍ତି, ବେଣାଗାଁ 1 ଏବଂ ବେଣାଗାଁ 2, ତାହା ପାଇଁ ମଧ୍ୟ ଆଜି ଚର୍ଚ୍ଚା କରାହେଇଛି।
କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ କଣାସ ଡେଲାଙ୍ଗ ଅଞ୍ଚଳରୁ ଜଳ ନିଷ୍କାସନ ହୋଇପାରିବ, ଚାଷୀମାନେ ତାଙ୍କର ଚାଷ ଠିକ୍ ଭାବରେ ଉପାର୍ଜନ କରିପାରିବେ, ସେଥିପାଇଁ ଯେଉଁ ପ୍ରୟାସ କରାଯାଇଛି, ଯେଉଁ ସହଯୋଗ କରାଯାଇଛି, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚାଷୀ ଓ ଚାଷର ଉନ୍ନତି ପାଇଁ ବ୍ୟବସ୍ଥା କରିଥିବାରୁ ଏବଂ ଧନ୍ୟବାଦ ଦେଉଛି ମାନ୍ୟବର ବିଧାୟକ ସତ୍ୟବାଦୀଙ୍କୁ, ତାଙ୍କ ଉଦ୍ୟମରେ ଏ କାର୍ଯ୍ୟ ଆଜି ସମାପନ ହୋଇଛି, ଯାହାଦ୍ୱାରା ଡେଲାଙ୍ଗ ଏବଂ କଣାସ ଅଞ୍ଚଳରେ ଥିବା ୱାଟର ଲଗିଂ ବ୍ୟବସ୍ଥାରୁ ଚାଷୀମାନେ ଉପକୃତ ହୋଇପାରିବେ।
ଆପଣ ଦେଖିଛନ୍ତି ଭଲ ଭାବେ, ପାଣି ଯେତେବେଳେ ପ୍ରଥମ ଗେଟ୍ରୁ ହୀରାକୁଦରୁ ଯେତେବେଳେ ପାଣି ଛଡ଼ା ହେବ, ସେ ପାଣି ସେତେବେଳେ ଦୋକନ୍ଦା ଭିତରେ, ଗାଁ ଭିତରେ ପାଣି ପଶିବ, ପାଣ୍ଡିଆକେରା ଭିତରେ ପାଣି ଲିକ୍ କରିବ, ପଶିବ। ଇଏ ହେଉଛି ଦୀର୍ଘଦିନର ସମସ୍ୟା। ବେଡ଼୍ ପୋତି ହେଇ ସାରିଲାଣି। ଆମେ ଏ କଥାକୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନାକୁ ଆଣିଥିଲୁ 2025 ଜାନୁଆରୀରେ ଏବଂ ମୁଖ୍ୟମନ୍ତ୍ରୀ ତତ୍କାଳୀନ ବି କହିଥିଲେ ଯେ ଆକୁ ଗୋଟେ ଲିଖିତ ଦେବା ବ୍ୟବସ୍ଥା କରନ୍ତୁ, ଆ ପାଇଁ ଆମେ ସ୍ୱତନ୍ତ୍ର ବଜେଟ୍ ପ୍ରାବଧାନ କରିବା ଏବଂ ଯାହାଦ୍ୱାରା କି ଆଜି ତା'ର ସୁଫଳ ମିଳିଛି।